ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଚା ବସେଇ ନେଉଛି, ମାର ଆଉ ମୋର। ପୁରା ସକାଳ ଟାଇମ୍ 7:30 ଖଣ୍ଡ ହେଇଛି ସାର୍। ଆଜି ଟିକେ ଉଠିଲିଣି କେତେବେଳରୁ, କିନ୍ତୁ ବିଛଣା ଛାଡ଼ିବାକୁ ଇଚ୍ଛା ହେଉନଥିଲା। ଟିକେ ଗଡ଼ପଡ଼ ହେଇକି ଉଠିଲା ବେଳକୁ ଟିକେ ଟାଇମ୍ ହେଇଗଲା। 7ଟାରେ ଉଠିଲି, ଉଠିକି ତାପରେ ବ୍ରସ୍ ଫ୍ରସ୍ କରିକି ଏବେ ଆସୁଛି, ଚା ବସେଇ ନେଉଛି। ମାଆଙ୍କର ସେପଟରେ ଔଷଧ ବସେଇଥିଲି ଇଣ୍ଡକ୍ସନରେ, ସେ ତ ଖାଉଛନ୍ତି ନା ଡେଲି ଔଷଧ ଆୟୁର୍ବେଦିକର। ତ ତାଙ୍କ ଔଷଧ ବସେଇ ଦେଇକି ପଳେଇଥିଲି, ଦେଖିଲା ବେଳକୁ ସେ କରେଣ୍ଟ ନାହିଁ। ଔଷଧ ଦେଖିଲା ବେଳକୁ ଆଗେ ସେ ନହେଲେ ଔଷଧ ପିଅନ୍ତି। ସେ ଗୋଟେ ମାନେ ଔଷଧ ସବୁ ଚେରମୂଳି ହୁଏ ଆୟୁର୍ବେଦିକର, ସେ ମାନେ ଫୁଟି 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 ଗୋଟେ କପ୍ ହେଲେ ଯାଇକି ହିଁ ସେ ପିଅନ୍ତି। ମାନେ ଅଧ କପେ ଦିନରେ ପିଅନ୍ତି, ପୁଣି ଅଧ କପେ ରାତିରେ ପିଅନ୍ତି। ଆଉ ସେଇଆକୁ ବସେଇ ଦେଇ ଯାଇଥିଲି, ଆସିକି ଦେଖିଲା ବେଳକୁ ବ୍ରସ୍ କରିକି ଆସିଲା ବେଳକୁ କରେଣ୍ଟ ହିଁ ନାହିଁ। ତ ତାପରେ ମୁଁ ଚା ବସେଇ ନେଉଛି ଏବେ, ଚା ପିଇ ନେବୁ ଆଗେ, ତାପରେ କରେଣ୍ଟ ଯେତେବେଳେ ଆସୁଛି ଆସୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ସକାଳର ଚାହା ସହିତ। ତ କରେଣ୍ଟ ନାହିଁ ନା, ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ଆସୁଥିବ ସାୟଦ। ବାପା ତ ସକାଳୁ ପଳେଇଲେଣି। ଆଉ ଦିନମାନ ଆମେ ମା ଝିଅ ଦିନମାନ ଭିତରେ ଆମେ ଯାହା ଯାହା କରୁଛୁ, ତ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାହା, ଚିନି, ଅମୁଲ ସବୁ ଗୋଳେଇ ନେଲି, ପକେଇଦେଲି। ଇଏ ଟିକେ ଫୁଟୁ, ଫୁଟିବାକୁ ଛାଡ଼ିଦେବା ଏବେ ଟିକେ, ଆଉ ଟିକେ ଫୁଟୁ। ମୁଁ ଟିକେ ଅଧିକା ପାଣି ସବୁବେଳେ ଦେଇଦିଏ, ତାକି ଆଉ ଟିକେ ଭଲସେ ଫୁଟିବ, ଟିକେ ଚା ପତିଟା ଟିକେ ଭଲସେ ଫୁଟିବ। ମୋ ଠାରୁ ତ ମୋ ନାନୀ ବେଶୀ। ମୋ ନାନୀକି ତ ଆପଣମାନେ ଦେଖିନାହାନ୍ତି, ସେ ତ ଆସିନି ଆଉ କେବେ। ମୋ ନାନୀ ଆହୁରି ବେଶୀ ବେଶୀ ପାତରେ ଘଣ୍ଟେ ଖଣ୍ଡେ ପୁରା ମାନେ ଚାହା ଫୁଟିବ। ସେ ଚାହାଟା ବହୁତ ବଢ଼ିଆ କରେ। ମୁଁ ଏତେ ଭଲ ପାରେ ନା। ଆମ ଘରେ ସମସ୍ତେ ହିଁ ଚାହା ଲଭର, ମାନେ ସମସ୍ତେ, ମାନେ ସକାଳଠୁ ରାତି ଯାଏଁ ଆମେ ସମସ୍ତେ ଘରକୁ ଆସିଲେ ଦିନ ରାତି ଆମର 24 ଘଣ୍ଟା ଚାହା ହିଁ ବସିଥିବ। ତ ମୁଁ ଏତେ ଭଲ ଚା କରିପାରେ ନା। ମୋ ନାନୀ ନା, ଅନ୍ୟମାନେ ସବୁ କରନ୍ତି। କୁନି ମା ବି ଭଲ ଚା କରନ୍ତି, ମୋ ନାନୀ ବି କରେ। ନାନୀ ତାର ପୁରା ମାନେ ଘଣ୍ଟାଟେ ଖଣ୍ଡେ ବସିକି କହିବ, ରହ, ଏତେ କ'ଣ ବେଳୁସୁ ଇଏ କରିଦେଉଛୁ, ସେ ଫୁଟୁ ଆହୁରି, ଯେତେ ଫୁଟିବ ଯା ସେତେ ଚା ଟେଷ୍ଟ ହବ। ତ ଫ୍ରେଣ୍ଡସ୍, ମୁଁ ତାକୁ ଫୁଟି, ମୁଁ ବେଶୀ ସମୟ ଫୁଟାଏ ନା। ମୋ ମା ବି ପାଟି କରିବ, ହଁ ଗ୍ୟାସ୍ ସରିଯିବ, ଗ୍ୟାସ୍ ଆସି ଏତେ ଟଙ୍କା ହେଲାଣି। ଚାହା ଏବେ ରେଡ଼ି ହେଇଗଲାଣି ଆମର, ଛାଙ୍କି ନେବା ତାକୁ। ତ ଫ୍ରେଣ୍ଡସ୍, ମା ସେଠି ଗାଧେଇ ଯିବେ ବୋଲି ମୁଣ୍ଡ କୁଣ୍ଡଉଛନ୍ତି। ତ ଏଠି ତାଙ୍କର ଚାହା ରଖିନେଇଛି, ତ ଏଇଠି ବି ମୋର ବି ଚାହା ରଖିନେଇଛି, ପିଇ ନଉ ଚା। ମାତାଶ୍ରୀ, ଏଠି କ'ଣ କରୁଛ?
ପିଠା ବନଉଛି।
କାହା ନାଗି?
ବେଟାର ଜଣେ।
କାହା ଲାଗି ପିଠା କରୁଛ?
ଝିଅ ଲାଗି।
ତୁ କ'ଣ ଖାଇବୁ?
ମୁଁ ପଣସ ଖାଇଛି।
ପଣସ ଖାଇଛୁ?
ହଁ।
ପଣସ କୋଉଠୁ ଆଇଲା?
ପଣସ ତାଙ୍କର ଦେଲେ, ସାହୁ ଘର ଦେଲେ ପଣସ।
ପିଠା ଖାଉନୁ ଖଣ୍ଡେ?
ପିଠା ଖାଇଲେ ଖାଇବି, ନ ଖାଇଲେ ନାହିଁ, ମୋର କିଛି ନାହିଁ ସେମିତି।
କି?
ଭୋକ ତ ହଉନି, ତୁ ଖାଇବୁ କ'ଣ ଅଛି?
କି ଭୋକ ହଉନି କ'ଣ? ସମସ୍ତଙ୍କୁ ଭୋକ ହଉଛି, ତୋତେ ଭୋକ ହଉନି? ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ସାରିକି ଆସିକି ଠାକୁର ପୂଜା ସାରିକି ଆସି ସାରିଲିଣି। ମା ଏବେ ପିଠା କରି ନେଉଛନ୍ତି, ମୁଁ ଖାଇନେବି। ଫୁଲିଛି ନା ପିଠା? ଫୁଲିଛି ନା ପିଠା?
ହୁଁ।
ଉତ୍ତମ ପିଠା କରୁଛ ତୁମେ। ନଡ଼ିଆକୁ ଧୋଉନା, ତା ଦେହରେ କ'ଣ ସବୁ ଲାଗିଛି ତ କେମିତି ଖାଇବ, ତଣ୍ଟିରେ ଖେଞ୍ଚି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ମୁଁ ପିଠା ନେଇ ଆସିକି ଖାଇଲିଣି। ତ ମାଆଙ୍କର ବି ଖଣ୍ଡେ ପିଠା କରିଛନ୍ତି। ତାପରେ ଏଗୁଡ଼ା କ'ଣ ନାଳି ନଡ଼ିଆ ନା, ନାଳି ନଡ଼ିଆ। ତ ସେଇଆକୁ ଲଗେଇକି ଏବେ ଖାଇ ନେବୁ। ମା ଟିକେ ହାଏ କରିଦିଅ।
ହାଏ।
ଇଆଡ଼କୁ ହାଏ କହୁନା, ସିଆଡ଼କୁ ନେଇକି ହାଏ।
ହାଏ।
ଚାଲନ୍ତୁ ଖାଇ ନେବା, ତାପରେ କ'ଣ ରୋଷେଇବାସ ହେଉଛି କ'ଣ ନାହିଁ ଦେଖିବା ତାପରେ। ତ ଫ୍ରେଣ୍ଡସ୍, ଆମର ଆଜି ନଡ଼ିଆ ବରା ତରକାରୀ ହେବ। ଏଠି ନଡ଼ିଆ କରି ନେଇଛି, ପିଆଜ ନେଇଯାଇଛି, ଆଉ ଆ ଦେହରେ ଜିରା ଆଉ କ'ଣ ସବୁ ଦେଇ ତ ପଡ଼େ। ଆଉ ନଡ଼ିଆ, ପିଆଜ ଆଉ ଜିରା ପକେଇକି ଆଉ ଅଳ୍ପ ଦୁଇଟା ଅରୁଆ ଚାଉଳ ଭେଦେଇଛି ମା, ତାକୁ ପକେଇକି ବାଟି ନେବି। ଏଠି ସବୁ କାଟି ନେଇଛି, ଆଳୁ ଆଉ ପିଆଜ, ଅଦା ରସୁଣ, ଟମାଟୋ ସବୁ କାଟି ନେଇଛି। ଏଠି ନଡ଼ିଆ କରୁଥିଲି ତ ଏଗୁଡ଼ା ସବୁ ପଡ଼ିଛି। ତ ଚାଲନ୍ତୁ ଆକୁ ସବୁ ମୁଁ ସଫା କରିନିଏ, ମସଲା ବାଟି ନିଏ, ତ ମୋ ମା ରୋଷେଇ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମସଲା ବାଟି ନେଇଯାଉଛି। ଏଠି ଅରୁଆ ଚାଉଳ ନେଇଛି, ଏଟା ରହିଲା ପିଆଜ ଆଉ ନଡ଼ିଆ ଆଉ ଜିରା ଦୁଇଟା ନେଇଛି। ମା ଜିରା ନେବି ନା? ମୋ ମା ସେପଟେ ଟିଭି ଦେଖୁଛନ୍ତି। ତ ଇଣ୍ଡକ୍ସନରେ ଭାତ ବସିଛି। 12ଟା ହେଲାଣି, ଟିକେ ଡେରି କରି କରି ରୋଷେଇ କରୁଛୁ, କାହିଁକିନା ଭୋକ ନାହିଁ ନା। ଏବେ ଏଇ ପିଠା ଖାଇକି ଆସିଲୁ, ଏତେ ଭୋକ ନାହିଁ, ସେଥିଲାଗି ଟିକେ ଡେରି ଡେରି କରୁଛୁ। ବାଟି ନେଇଯାଏ। ତ ଫ୍ରେଣ୍ଡସ୍, ଇଆଡ଼କୁ ତ ପ୍ରବଳ ଗରମ ପକେଇଛି। ତ ଆପଣଙ୍କ ସେଠି କେତେ ଜୋର ଗରମ ପକେଇଛି କ'ଣ କମେଣ୍ଟରେ ଜଣେଇବେ। ଏଠିକି ପ୍ରବଳ ଗୁଳୁଗୁଳି ହେଉଛି, ପ୍ରବଳ ଗରମ। କାଲି ଏତେ ଜୋର ବର୍ଷା ହେଇଥିଲା, କାଲି ଟିକେ ଥଣ୍ଡା ଲାଗିଲା, ଆଜିକି ଯେଉଁ ଗରମକୁ ସେଇ ଗରମ। ତ ମୋ ମା ଏଠି ରୋଷେଇ କରି ନେଇ ଯାଉଛନ୍ତି। ତ ମୋ ମା ଏଠି ରୋଷେଇ କରି ନେଇ ଯାଉଛନ୍ତି। ଚାଲନ୍ତୁ, ମୋ ମା ଆଜି କ'ଣ ନଡ଼ିଆ ବରା ତରକାରୀ କରିବେ, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ସେଠି ନଡ଼ିଆ ଯେଉଁ ବାଟି ନେଇଥିଲେ ସେଥିରେ ମା ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ନେଇ ଗୋଳେଇ ନେବେ, ତାକୁ ବରା କରିବେ। ତ ମସଲା ବି ବାଟି ନେଇଛି। ମା ଏଠି ଚୁଲି ଲଗେଇଦେଲେଣି, ତେଲ ଦେଇଦେଲେ। ମୋ ମା ଏଠି ବରା କରିନେବେ। ତେଲୁଗୁଣି ଚଢ଼ିଯିବନି ତ ମୋ ଉପରେ?
ତେଲୁଗୁଣି ନାହିଁ।
ଆଉ ଏ ଜାଳ ଫାଳରେ ତେଲୁଗୁଣି ଥିବ କୋଉଠି?
ଜାଳରେ ତେଲୁଗୁଣି ପଳେଇବେ, ସେ ରହିବେନି।
ଜାଳରେ ତେଲୁଗୁଣି ପଳେଇବେ?
ଗରମ କାନ୍ଥ ଫାନ୍ଥରେ ରହିବେ।
ଜାଳରେ ତେଲୁଗୁଣି ପଳେଇବେ?
ସେ ଜାଳରେ କୋଉଠି ପଳେଇବେ।
ହଁ, ମାଟା ପାଗଳ, କିଛି ଜାଣିନି।
ହାତ ପୋଡ଼ିଲା, ଫୁଟି ଯାଇଥିଲା।
ପୋଡ଼ିଲା?
କୋରଣୀରେ।
ହଁ, ମାଗଣା ଯୋଉ ଦେଖେ ଇଏ କୋରିମି କାହିଁକି ଜଣେ, ମୁଁ ତ ଏଠି ପରିବା କାଟୁଛି କୋରିମି, ତୁ ରଙ୍ଗ ସେଠି କରୁଥିଲୁ କାହିଁକି?
ଆରେ ନୂଆ କୋରଣୀଟା ହାତରେ ପଶିଗଲା।
ନୂଆ କୋରଣୀ ସେଟା?
ସେଟା ଧାର ଦିଆ ହେଇଛି।
ତୁ ଦିନେ କାଳେ କରୁନା, ତୋର ଅଭ୍ୟାସ ନାହିଁ।
ଓ ମୁଁ କୋରେ ନା।
ତ ଦେଖନ୍ତୁ ମୋ ମା କେମିତି ବରା କରି ନେଇ ଯାଉଛନ୍ତି। ଆଜି ବୋଧେ କାହାର ସେଇଠି ବାହାଘର ବୋଧେ, ସେଇ ନାଗି ମାଗି ବାଜୁଛି।
ସେଇଠି କୋଉଠି ବାହାଘର ବୋଧେ, ଶଙ୍ଖ ଶୁଭୁଛି ବା।
କୁକୁଡ଼ା ଡାକ ତ ସଇଲା, ଏବେ କ'ଣ?
ଏବେ ଫେରେ କ'ଣ?
ରଜ ତ ସଇଲା, କୁକୁଡ଼ା ଡାକ ସଇଲା, ଆଉ କ'ଣ? ଏତେ ଜୋର ହୁଡ଼ୁହୁଡ଼ିଆ ଜାଳ କାହିଁକି ଦେଇଦେଲୁ?
ନହେଲେ ଚୁଲିଟା ନାଗିବ ଫାଷ୍ଟ, ଜାଳ ନଦେଲେ କେମିତି ଲାଗିବ କଣ?
ଏଇ ବସ୍ତା ବସ୍ତା ଯୋଉ।
ତା ଭିତରେ ନା ନା, ତା ଭିତରେ ଯୋଉ ସଢ଼େଇଟା କୋରିକି ଠାକୁର ଭୋଗ ଦେଇନଥିଲି, ସେଇ ସଢ଼େଇଟା ସେଇଥିରେ ପକେଇଦିଏ।
ଆରଟାକୁ ମୁଁ ଫୋପାଡ଼ି
ପିମ୍ପୁଡ଼ି ହବ ସେଇଟା ଚୁଲି।
ଆର ସଢ଼େଇଟା ମୁଁ ଫୋପାଡ଼ି ଦେଲି।
ଜାଳ ନଷ୍ଟ କରିଦବ।
ଜାଳ ନଷ୍ଟ କଲା କ'ଣ ଆମର ଜାଳ ନାହିଁ? ତୁମରି ଘର ଭଳିଆ ହେଇଛୁ କି ଆମେ? ଆର ବା ଗ୍ୟାସ୍ ଅଛି।
ଓ ଲୋକଙ୍କର ଗ୍ୟାସ୍ ନାହିଁ, ଏଇ ତ କଥା, କ'ଣ କରିବୁ? ଜାଳ ଖଣ୍ଡେ ମୁଁ ନଷ୍ଟ କରୁନି, ଲୁଗା ଚିରୁ ପଟା ଚିରୁ, ମୁଁ ଜାଳ
ଇଏ ବା ବିଷ୍ଣୁ ବାବୁ ତ ଜାଳ ନା ଗ୍ୟାସ୍ ଦେଇଛନ୍ତି, ଆମର ଗ୍ୟାସ୍ ରୋଷେଇ ହବ, ଚୁଲିରେ କାହିଁ ରୋଷେଇ ହବ? ମୋ ଉପରେ ଯଦି ତେଲୁଗୁଣି ଝଡ଼େ, ମୋ ଦେହରେ ଯଦି ଘା ଘାଉଡ଼ି ବାହାରେ, ତୁ ଦାୟୀ ସେଥିପାଇଁ, ଜାଣିଲୁ ନା? ହଁ, ପୋସ୍ତ ଫୋସ୍ତ ମା ପକେଇଲେ ବି ଭଲ ଲାଗେ।
ପୋସ୍ତ କାଇଁ ଦେଲା?
କେତେ ପୋସ୍ତ ଆଗରୁ ଇଏ ପୋସ୍ତ ହିଁ ନାହିଁ।
ବାବୁଟା ଯାଉଥିଲା କଲିକତା, ବରଂ ପଇସା ଦେଇ ସେ ଆଣିକି ଟିକେ ଦେଇଥିଲା।
ହଁ।
ଏ ଏଠିକା ପୋସ୍ତ ଥରେ କିଣିଥିଲେ ନାଳୁଆ।
ଏଠିକା ପୋସ୍ତ ଭଲ ନୁହଁ। ହଁ।
ଏ ସୁବିଧା ଭଲ ଲାଗିବନି, ପଇସା ଦେବୁ ହାଡ଼େ ହାଡ଼େ।
ଆଜି ବାହାରିଲା ରେଜଲ୍ଟ ନା? ହଁ। ସେ ନାହିଁ।
ତ ଫ୍ରେଣ୍ଡସ୍, ମା ଏବେ ଆଳୁ ଆଉ ସେ ଟମାଟୋ ଯାହା କାଟିଥିଲି ତା ପକେଇଦେଲେ, ତେଲ ଦେଇକି ତା ଦେହରେ ପକେଇ ନେଲେ। ଏବେ ତାକୁ ଟିକେ ଭାଜି ନେଉଛନ୍ତି। ସେଠି ମା ମସଲା ଦେଇଦେଲେ, ପିଆଜ, ଅଦା, ରସୁଣ, ଜିରା ଯେଉଁ ବାଟିକି ରଖିଥିଲି ଦେଇଦେଲେ ଆ ଦେହରେ। ତାକୁ ଏବେ କଷି ନେବେ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଏବେ କଷି ନେବେ ତାକୁ। ପବନ ଦଉନଥିଲା, କେତେ ଜୋର ପବନ ଦେଲାଣି, ବାଡେଇଲାଣି ପବନ। ଚିନି ଟିକେ ପକେଇ ନେଲେ ମା। ଫ୍ରେଣ୍ଡସ୍, ଏବେ ମସଲା କଷି ହେଇଗଲାଣି, ପାଣି ଦେଇଦେଲେ ମୋ ମା। ଆଳୁ ସିଝିଗଲାଣି?
ସିଝିଛି, ଆଉ ଟିକେ କାହିଁ ଟାଣ ଲାଗୁଛି।
ଗୋଡ଼ି ଭଳିଆ ଆଳୁ ନା।
ହଁ ବା, ସେ ଆଳୁ ଗୁଡ଼ାକ ସେତେ ସୁବିଧା ନୁହେଁ ମ, ବିରକ୍ତ ଲାଗୁଛି।
ସେ ନାଇଁ ସିଝିବା ଗୋଟେ ଇଏ ହେଇଯାଉଛି। ପକେଇଦେ ନା, ସେଇଟାକୁ ପକେଇଦେ, ତା ଦେହରେ ସେ ଏକାଥରେ ସିଝିଯାଇଥିବ। ପକେଇଦେ ନା ସବୁ, ବାପା ନେଇ ରଖୁଛ ଗୋଟେ।
ବାପା ନାଗି ଦିଟା ରଖିଦିଏ।
ହଁ।
ଦିଟା ରଖିଦିଏ, ଆଉ ସବୁ ତରକାରୀ ଖାଇବେ କି ନାହିଁ, ଶୁଖିଲା ବରା ଦିଟା ଖାଉ, ତାଙ୍କର ଖାଇବେ ଯଦି ଖାଇବେ।
ବାପା ନଡ଼ିଆ ବରା ତରକାରୀ ଖାଇବେ, ତାଙ୍କର ଏତେ ଦୁଃଖ ପଡୁଛି।
ନାଇଁ, ନଡ଼ିଆ ବରା ତ ବହୁତ ଦିନରୁ ହେଲାଣି, 5 ବର୍ଷ ହେଲାଣି।
ସିଏ ଖାଆନ୍ତି ନା କୋଉ ଦିନ ବି, ସେ ଦିନାକାର ଦିନେ ସେ ନଡ଼ିଆ ବରା ତରକାରୀ ଖାଆନ୍ତି ନା? 5 ବର୍ଷ ହଉ ତ 7 ବର୍ଷ ହଉ।
ଦିନେ ଅଧେ ଗୋଟେ ତରକାରୀ କଲେ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଆମର ତରକାରୀ ଏବେ ରେଡ଼ି ହେଇଗଲାଣି, ଖାଇବାକୁ ବି ଏବେ ମା ବାଢ଼ି ନେଲାଣି, ଖାଇବାକୁ ବି ଏବେ ମା ବାଢ଼ି ନେଲାଣି। ଏଠି ତରକାରୀ ଦେଖିନିଅନ୍ତୁ ଟିକେ, ଆମର ନଡ଼ିଆ ବରା ତରକାରୀ, ଆଉ ଇଏ ରହିଲା ବଢ଼ି ଚୁରା, ଇଏ ଆମ ଭାତ। ମା ବାଢ଼ି ନେଲାଣି, ମା ଆସିନାହାନ୍ତି, ବାଢ଼ୁଛନ୍ତି। ତ ଆସନ୍ତୁ, ପାଣି ଫାଣି ନେଇକି ଆସନ୍ତୁ, ତ ଖାଇନଉ। ତ ଆପଣମାନଙ୍କୁ କାହାକୁ କାହାକୁ ନଡ଼ିଆ ବରା ତରକାରୀ ଭଲ ଲାଗେ କମେଣ୍ଟରେ ଜଣାଇବେ, ଆଉ ଯଦି ଭଲ ଲାଗେ ତାହେଲେ ଆସନ୍ତୁ ଆମ ଘରକୁ ଖାଇବେ। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ କେତେ ଜୋର ସାଙ୍ଗେ ସାଙ୍ଗେ ଭିତରେ କେତେ ଜୋରସେ ବର୍ଷା ହେଲାଣି, ମାନେ ଝିପ୍ ଝିପ୍ର ଜୋରଟା ବର୍ଷା ହେଉଛି। ବାସନ ମାଜୁଥିଲି, ମାନେ ସାଙ୍ଗେ ସାଙ୍ଗେ ଖାଇ ପିଇ ଯାଇ ବାସନ ମାଜିଲା ବେଳକୁ ଜୋରସେ ବର୍ଷା ଆସିଲା ଯେ ସାଙ୍ଗେ ସାଙ୍ଗେ। କାଲି ବି ସେମିତି ବସୁମତୀ ଗାଧୁଆ ଯେଉଁ ଗଲା, କାଲି ବି ସେମିତି ଜୋରସେ ବର୍ଷା ହେଇଥିଲା, ମାନେ ଆସିଲା ତୋଫାନ ଭଳିଆ ଜୋରସେ ପୁରା, ମାନେ ବାଡ଼େଇ ଦେଇଗଲା ବର୍ଷା, ଛାଡ଼ିଗଲା। ତାପରେ ଆଜି ବି ସେମିତି, ଆଜି କାଲିଠୁ, କାଲି ତ ଜୋର ହେଇଥିଲା, ଆଜି ଅଳ୍ପ ଅଳ୍ପ ବର୍ଷା ହେଉଛି। ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଜିନିଷ ସେୟାର କରିବି। ତ ଏଇଟା ହେଉଛି ସେଇ ଜିନିଷ, ତ ଦେଖିପାରୁଥିବେ, ଦେଖାଯାଉଛି ନାହିଁ, ଏଇଟା ଜିନିଷଟା ଓଲଟା ଦେଖାଯାଉଥିବ। ଏଇଟା ସେଲ୍ଫି ଷ୍ଟିକ୍ R1, ଦେଖିପାରୁଥିବେ ଆପଣ, ଏଇଟା ଓଲଟା ଦେଖାଯାଉଛି, ଏପଟରେ ଏମିତି କ୍ୟାମେରାଟା ରହିଛି ନା, ତ ଓଲଟା ଦେଖାଯାଉଛି। ଏଇଟା ସେଲ୍ଫି ଷ୍ଟିକ୍ R1। ତ ଏଇଟା ଫ୍ରେଣ୍ଡସ୍ କାଲି ମୋ ଭାଇ ଆଣିକି ମୋତେ ଦେଇଯାଇଛନ୍ତି ସନ୍ଧ୍ୟାରେ, ମାନେ କି ଶୁକ୍ରବାର ଦିନ କାଲି ସନ୍ଧ୍ୟା, ମାନେ ଭିଡ଼ିଓ ପହଞ୍ଚୁ ପହଞ୍ଚୁ କାଲି ହେଇଯିବ, ଆଜି ଶନିବାର। ତ ଆଣିକି ଏଇଟା ଦେଇଯାଇଛନ୍ତି। ମୋ ଭିଡ଼ିଓ କରିବାରେ ଅସୁବିଧା ହେଉଛି ବୋଲିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା ଆପଣମାନଙ୍କୁ, ତ ସେ ସେଇଟା ଶୁଣିକି ମୋ ଲାଗି ଏଇଟା ମଗେଇ ଦେଇଛନ୍ତି ଗୋଟେ, ମାନେ ବର୍ତ୍ତମାନ ପାଇଁ କାମ ଚଳେଇବା ପାଇଁ। ତ ମୁଁ କହିଲି କାହିଁକି ଆଣିଲ ମୋ ପାଇଁ? କହିଲା ନାଇଁ, ତୋର ଅସୁବିଧା ହେଉଛି ଭିଡ଼ିଓ କରିବାରେ। ଆଉ ମାନେ ମାଆର ମୋର ବି ଏମିତି ପ୍ରାୟ ଟାଇମ୍ ଝଗଡ଼ା ହେଇଯାଉଛି, ମାନେ ମୁଁ ତାକୁ କହିଥିବି ମା ମୁଁ ଏଇଟା ଭିଡ଼ିଓ କରିବି, ହେଲେ ମୁଁ ଯାଇ ତା ପାଖରେ କ୍ୟାମେରା ନେଇକି ପହଞ୍ଚିଲା ବେଳକୁ ସେ ମାନେ କରିସାରିଥିବେ। ମୋର ମାନେ କିଛି ଗୋଟେ, ମୁଁ ଆଗରୁ ବି କହିଛି, ମୋର ବହୁତ ଅସୁବିଧା ହେଉଛି, ମୋର ଟ୍ରାଇପଡ଼ ହଉ କି କିଛି ଗୋଟେ ହେଲେ ମୁଁ ତାକୁ ସେଇଠି ରଖିଦେଲି, ସେ ତାର ତା କାମ କଲା, ମୁଁ ମୋର ମୋ କାମ କଲି, ଆପଣମାନେ ବି ଦେଖିଲେ, ଏନ୍ଜୟ କଲେ ଆମ ଭିଡ଼ିଓକୁ। ତ ଏଇଟା ହିଁ ହେଉଛି ଅସୁବିଧାଟା। ତ ମୋ ଭାଇ ଆଣିକି କାଲି ଦେଇଯାଇଛନ୍ତି ଏଇଟା, ତ ମୁଁ ବହୁତ ଖୁସି ସେଥିପାଇଁ। ତ ମୁଁ ଆ ଦେହରେ ବି ସକାଳୁ ବି ଆଜି ଯାହା ଯାହା ବି ମୁଁ ଭିଡ଼ିଓ କରିଛି, ଆଉ ତ ଏଇଥିରେ ହିଁ ଭିଡ଼ିଓ କରିନେଇଛି। ତ ଆପଣମାନଙ୍କୁ ଟିକେ ଖୋଲିକି ଦେଖେଇ ନେଉଛି, ତ ସାଇଡ଼ଟା ଦେଖିଦିଅନ୍ତୁ।
ସାଇଡ଼୍ରେ ସବୁ ତା ଷ୍ଟାଣ୍ଡ ଏଇଟା, ତା ଉପର ଏଇଟା ତା ଭିତରେ ମୁଁ ଖୋଲିକି ଦେଖେଇ ଦେଉଛି। ଆ ଭିତରେ ତାର ଗୋଟେ ସବୁ ବିଭିନ୍ନ କଲର୍ର ଅଛି ସବୁ, black, white, pink, dark green ସବୁ ଅଛି। ତ ଏପଟରେ ବି ସବୁ ଲେଖା ହେଇଛି product size, longest size, desktop status, ତ ଏମିତି ସବୁ ଲେଖା ହେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଖୋଲିକି ମୁଁ ଦେଖେଇ ନିଏ। ମୁଁ ଆଜି ସକାଳୁ ବି ଏଇଥିରେ ଭିଡ଼ିଓ କରିଛି, ମୋତେ ବହୁତ ହି ଭଲ ଲାଗିଲା। ତ ଆପାତତଃ କାମ ଚଳେଇବା ପାଇଁ ତ ମୋର ହେଇଗଲା ନା। ତ ଆପଣମାନେ ବି ମୋ ଭାଇଙ୍କ ଭଳି ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ, ଯାହାକି ମୁଁ ଆଗକୁ ଗଲେ ଆଉ ଗୋଟେ ବଡ଼ ଟ୍ରାଇପଡ଼ କିଣିପାରେ। ତ ଏଇଟା ହେଉଛି ସେଇ ସେଲ୍ଫି ଷ୍ଟିକ୍, ଦେଖିପାରୁଥିବେ। ଏଇଟା ବ୍ଲାକ୍ କଲର୍ର ମୋ ଭାଇ ଆଣିଛନ୍ତି। ତ ଦେଖିନିଅନ୍ତୁ, ବହୁତ ଛୋଟ ସା, ଆପଣମାନେ ଏହାକୁ ପୁରା ଇଜିଲି କ୍ୟାରି କରିପାରିବେ, ଯୁଆଡ଼ୁ ବି ଯିବେ ତ ଯାହା ବି କିଛି ତ ଇଜିଲି କ୍ୟାରି କରିପାରିବେ। ବହୁତ ଛୋଟ, ବହୁତ ଛୋଟ। ଏଇଟା ବି ଧରିବା ପାଇଁ ବହୁତ ସୁବିଧା ଅଛି। ତ ଏଇଟା ତା ଫ୍ରଣ୍ଟଟା, ଏଇଟା ବ୍ୟାକ୍, ଏଇଟା ଆଡ଼ଜଷ୍ଟ କରିବା ପାଇଁ ବି ଦେଇଛି। ଏଇଟା ଟିକେ ଖୋଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଏମିତି ନା, ତ ଏଇଟା ଏମିତି କରିବେ। ଏଇଟା ତାର ଏଇ ଦୁଇଟା କ୍ଲିପ୍ ଅଛି ଦୁଇଟା। ତ ଏଇଟାକୁ ବି ବଢ଼େଇକି ଏଠି ଏମିତି ଖୋଲି ପାରିବେ ଆଗଟା। ତ ଦେଖିଲେ, ତ ଏଇଠି ମୋବାଇଲ ରହିଲା, ଏଇଟାକୁ ଏଇଟା ଆଡ଼ଜଷ୍ଟ କରିକି କେତେ କ'ଣ ମୋବାଇଲ ଏଇଠୁ ରଖିବେ। ଆ ଭିତରେ ମୋବାଇଲ, ତ ଏଇଟା ତ ରହିଛି, ଏଇଟା ରୋଟେଟ୍ ବି କରିପାରିବ। ତ ଆଡ଼ଜଷ୍ଟ କରିବା ପାଇଁ ଏଠି ଗୋଟେ ସାଇଡ଼୍ରେ ଗୋଟେ ଦେଇଛି ଗୋଟେ ଏଇଟା କ୍ଲିପ୍ଟା, ଦେଖିପାରୁଥିବେ। ତ ଏଇଟା କମ୍ ବେଶୀ ବି କରିପାରିବେ, ମାନେ ବଢ଼ା କମା ବି କରିପାରିବେ। ଦେଖାଉଛି ଆପଣଙ୍କୁ। ତ ବହୁତ ସାରା ଅଛି, ତିନିଟା ଲେୟର ଅଛି ଆର, ଦେଖିପାରୁଥିବେ। ଆହୁରି ବି ଯିବ ସାଇଡ଼୍, ଏଇଟା ଆହୁରି ବି ଯିବ, ଦେଖିପାରୁଥିବେ। ଏଟାକୁ ଏମିତି ଟାଇଟ୍ କରିନେଲେ ଏଇଟା ଟାଇଟ୍ ହେଇଯିବ। ଏ କ୍ଲିପ୍ ଦ୍ୱାରା ଟାଇଟ୍ କରିନେଲେ ଏଇଟା ଟାଇଟ୍ ହେଇଯିବ। ତ ମୋତେ ବହୁତ ହି ଭଲ ଲାଗିଲା, ତା ଦେହ ବହୁତ ହି ଭଲ ଲାଗିଲା ମୋତେ। ତ thanks ଭାଇ। ମୁଁ କହିଲି ତାଙ୍କୁ, ମୁଁ କହିଲି ତମେ ଟିକେ ଭିଡ଼ିଓ କରିନିଅ, ଟିକେ କହିଦିଅ ମୋ ଫ୍ରେଣ୍ଡ ମାନଙ୍କୁ। ତ କାଲି ସେମାନେ ବହୁତ ଥକିକି ଆସିଥିଲେ ଘରକୁ ନା, ତ ତାଙ୍କ ସେଥିଲାଗି ଆଉ ସେ କିଛି ଭିଡ଼ିଓ କରିଲେନି। ତ ସିଏ ନ କଲେ ନାହିଁ, ମୁଁ କରିଦେଲି। ମୋତେ ତ ବହୁତ ଖୁସି ଲାଗିଲା ଏଇ ଜିନିଷଟା। ତ ଫ୍ରେଣ୍ଡ, ସେଇ ହେଲା କଥା। ତ ଏଇଠି ଗୋଟେ ତାର ଗୋଟେ ଷ୍ଟାଣ୍ଡ ବି ଦେଇଛି ଏଇଠି ତଳେ, ଆପଣମାନେ ତାକୁ ଷ୍ଟାଣ୍ଡ କରିକି ବି ଆପଣମାନେ ଭିଡ଼ିଓ କରିପାରିବେ, ଲମ୍ବା କରିକି ଏହାକୁ। ତ ଯେତିକି ଆପଣମାନଙ୍କର ଦରକାର ତ ସେତିକି ଲମ୍ବା, ମାନେ ଯେତିକିଟା ଆର ଅଛି ବି, ତ ସେତିକିଟା ଯଦି ଆପଣଙ୍କର ଦରକାର ତ ଲମ୍ବା କରିକି ବି ଭିଡ଼ିଓ ବନେଇ ପାରିବେ। ଏଇଟାକୁ ଷ୍ଟାଣ୍ଡ ବି କରିପାରିବେ ଆପଣ, ଦେଖିପାରୁଥିବେ ପଛପଟରେ। ତ ଏଇଟାକୁ ଟାଣିକି ଆପଣମାନେ ଷ୍ଟାଣ୍ଡ ବି କରିପାରିବେ। ଦେଖିପାରୁଥିବେ ତିନି ପଟକୁ ତିନିଟା ଅଛି। ତାକୁ ରଖିକି ଷ୍ଟାଣ୍ଡ ବି ମଧ୍ୟ କରିପାରିବେ, ଏମିତି ରଖିକି ଭିଡ଼ିଓ ବି କରିପାରିବେ। ତ ଦେଖିପାରୁଥିବେ। ତ ଏଟାକୁ ବନ୍ଦ କରିଦେବା। ବନ୍ଦ ହେଇଗଲା ଏବେ। ତ ଏଇଠି ଗୋଟେ ଆଉ ଗୋଟେ ସୁଇଚ୍ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ସୁଇଚ୍ ଅଛି, କ୍ୟାମେରା ଫକ୍ସ, ହଁ, ଏଇଠି ଗୋଟେ ସୁଇଚ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ସୁଇଚ୍କୁ ଅନ୍ କରିବେ। ଏଇ ସୁଇଚ୍କୁ ଅନ୍ କରିକି ଆପଣମାନଙ୍କର ଫୋନ୍ ହଉ ବା ମାନେ ମୋର ତ, ମୁଁ ତ ଫୋନ୍ରେ ସୁଟ୍ କରୁଛି, ଆପଣମାନଙ୍କୁ କହିଛି। ତ ଏଇଟାକୁ ମାନେ ବ୍ଲୁଟୁଥ୍ ସହିତ କନେକ୍ଟ କରିକି ତ ଏ ଫୋନ୍କୁ ଏଇଠୁ ହିଁ ଆପଣମାନେ ଏମିତି ଧରିକି ଭିଡ଼ିଓ କଲେ ନା, ତ ଆପଣମାନେ ଷ୍ଟପ୍ କରିବା ପାଇଁ ଚାହିଁଲେ ତ ଏଇଠୁ ହିଁ ଏଇଟାକୁ ତ ମାନେ ଇଏ କ୍ଲିକ୍ କଲେ ତ ଏଇଟା ଭିଡ଼ିଓ ଅଫ୍ ହେଇଯିବ। କୌଣସି ସେଲ୍ଫି ଉଠେଇବା ପାଇଁ ବି ଚାହିଁଲେ ତ ଏଇଟାକୁ ବି ମାନେ ଏମିତି କରିକି ଟିପିଦେଲେ ତ ସେଇଟା ବି ମାନେ ସେଲ୍ଫି ମାନେ ଉଠିଯିବ। ତ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ହି ଭଲ ଲାଗିଲା। ତ ମୋ ଭଳି ବି ଯଦି ଆପଣମାନେ ବି ମାନେ ନ୍ୟୁ ଥାଆନ୍ତି ଭିଡ଼ିଓରେ, ଯଦି ବେଶୀ କିଛି ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନଥାନ୍ତି, ତାହେଲେ ଆପଣମାନେ ବି ଏଇଭଳି ଗୋଟେ ସେଲ୍ଫି ଷ୍ଟିକ୍ ଆଗ କିଣିକି ତାପରେ ଭିଡ଼ିଓ ବନାନ୍ତୁ। ପଛରେ ତାପରେ ଦେଖିବା ଗୋଟେ ଟ୍ରାଇପଡ଼ ଫାଇପଡ଼ ଦେଖିବେ। କିନ୍ତୁ ଯଦି ନୂଆ କରିକି ମୋ ଭଳି କିଛି ବନଉଥାନ୍ତି, ବେଶୀ କିଛି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁନଥାନ୍ତି, ତାହେଲେ ଏଭଳି ଗୋଟେ ସେଲ୍ଫି ଷ୍ଟିକ୍ କିଣିପାରନ୍ତି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ ଏଇଟା କିଣିନି, ମୋ ଭାଇ କିଣିଦେଇଛନ୍ତି ମୋ ପାଇଁ। ତ ତାଙ୍କୁ କହିଲେ ମୁଁ ମୋ ଡିସ୍କ୍ରିପସନ୍ରେ ମୋ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେଥିରୁ ଯାଇକି ସେଇ ଲିଙ୍କ୍କୁ ଯାଇକି ଆପଣମାନେ କିଣିପାରିବେ। ସେଇଟା।
ମୋ ଭାଇ ଏଇଟା ଆମାଜନ୍ କି ଫ୍ଲିପକାର୍ଟ ମୁଁ ଠିକ୍ସେ କହିପାରିବିନି କେଉଁଥିରୁ ଏଇଟା ମଗେଇଛନ୍ତି। ତଥାପି ମୁଁ ତାଙ୍କୁ ପଚାରିକି ତାର ଲିଙ୍କ୍ ମୁଁ ଆଉ ଡିସ୍କ୍ରିପସନ୍ରେ ପକେଇଦେବି। ମଝିରେ କହୁଥିଲେ କି ସେ ମାନେ ଗୋଟେ ଅଫର୍ ଥିଲା, କେଉଁଥିରେ ମୁଁ ଜାଣିନି, ଫ୍ଲିପକାର୍ଟ କି ଆମାଜନ୍ ମୁଁ ଏତେ କହିପାରିବିନି। ତ କେଉଁଥିରେ ଗୋଟେ ଅଫର୍ ଥିଲା, ସେଥିରେ ଟିକେ କମ୍ ପ୍ରାଇସ୍ରେ ଟିକେ ମିଳିଯାଉଥିଲା ଏଇ ସେଲ୍ଫି ଷ୍ଟିକ୍। ତ ଏଇଟା ମୋର ପଡ଼ିଛି ମାନେ କେତେ 300 ପଡ଼ିଛି ଏଇଟା ମୋର। ତ ଏବେ ଟିକେ ବଢ଼ିଯିବନି ବୋଧେ। ତ ଏଇଟା ମୋର ଏଇଟା 300 ପଡ଼ିଛି। ଦେଖନ୍ତୁ, ଏଇଟା ଧୀରେ ଧୀରେ ବର୍ଷା ହେଉଥିଲା, କେତେ ଜୋର ସେ ବର୍ଷା ଢାଳିଲାଣି, କେତେ ଜୋରରେ, ପୁରା ଧୂଆଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ କାଲି ଫ୍ରେଣ୍ଡସ୍, ଏଇ ସେଲ୍ଫି ଷ୍ଟିକ୍ ଦେଖିଲା ପରେ ବାପା ତ ବହୁତ ରାଗିଗଲେ, ମା ବି ବହୁତ ରାଗିଗଲା। ତ ମୋ ମନ ଟିକେ ଭଲ ନାହିଁ ବି। ତ କହିଲେ ସେ ଯେତିକି ଟଙ୍କା ବି ନେଲା, କାହିଁକି ଆସିଲା ଏ ଜିନିଷ, କ'ଣ ନାହିଁ, କ'ଣ ହେବ ଏ ଜିନିଷରେ? ସେମାନେ ବୁଝିପାରୁନାହାନ୍ତି। ମାନେ ମୁଁ ଗୋଟେ ମାନେ କେଉଁ ଖୁସିରେ କି କ'ଣ, ମୁଁ ମାନେ ମୋ ନିଜର ଗୋଟେ ଖୁସି, ଆପଣମାନଙ୍କୁ ଗୋଟେ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନେ ବି ମୋତେ ଚିହ୍ନନ୍ତୁ, ଜାଣନ୍ତୁ, ଗୋଟେ ଫ୍ରେଣ୍ଡ ବନେଇବା ପାଇଁ ମୁଁ ଏ ଭିଡ଼ିଓ କରୁଛି। ହେଲେ ସେ ବୁଝିପାରୁନାହାନ୍ତି। ସେ କିଛି ଏତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବିଷୟରେ ଏତେ କିଛି ଜାଣିନାହାନ୍ତି, କ'ଣ କ'ଣ ନାହିଁ, ଏ ଭିଡ଼ିଓ ଫିଡ଼ିଓ ତାଙ୍କ ସେ ବିଷୟରେ କିଛି ଜଣା ନାହିଁ। ତ ସେମାନେ ଟିକେ ରାଗିଗଲେ ଟିକେ, ତ ମୋତେ ଟିକେ ଭଲ ଲାଗିଲାନି। ତ ଫ୍ରେଣ୍ଡସ୍, ମୋତେ ଟିକେ ମୋ ଭାଇ ଭଳି ଆପଣମାନେ ମୋତେ ବି ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ, ତାକି ମାନେ ସେମାନେ ଜାଣିପାରନ୍ତୁ ଯେ ମାନେ କ'ଣ ଭିଡ଼ିଓ କ'ଣ ହେଉଛି, କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏତିକି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଟିକେ ମାନେ ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ ପ୍ଲିଜ୍। ତ ଆପଣମାନଙ୍କୁ ମୋର ଏ ସେଲ୍ଫି ଷ୍ଟିକ୍ କେମିତି ଲାଗିଲା ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ଆଗ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି, ପୁଣି।